ହାଇ ଫ୍ରେଣ୍ଡ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ଆପଣଙ୍କ ବାଳ ଝଡ଼ିବା। ଆଜିକା ଜେନେରେସନ୍ ଦେଖିବା ପାଇଁ ହୁଏ, ଯୁବକ ହେଉ କି ଯୁବତୀ ହେଉ, ସମସ୍ତଙ୍କର ଅଧିକରୁ ଅଧିକ ବାଳ ଝଡ଼ୁଛି। କିନ୍ତୁ ତାକୁ କେମିତି ଆମେ ରୋକିପାରିବା, ତା ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇଆସିଛି ଘରୋଇ ଟିପ୍ସ। ଯଦି ଆଜିକା ଟାଇମ୍ରେ ଆପଣଙ୍କୁ ଅଧିକରୁ ଅଧିକ ବାଳ ଝଡ଼ୁଛି, ଡେଣ୍ଡ୍ରାଇଟ୍ ହେଉଛି, ତାହେଲେ ଚନ୍ଦାପଣରୁ ଆପଣଙ୍କୁ କେହି ବି ରୋକିପାରିବ ନାହିଁ। କିନ୍ତୁ ଚନ୍ଦାପଣରୁ ରୋକିବା ପାଇଁ ହେଲେ ଆପଣଙ୍କୁ ଘରୋଇ ଟିପ୍ସ ମୁଁ ଆପଣମାନଙ୍କୁ ଦେବି ଯେ ବ୍ୟବହାର କରନ୍ତୁ, 100% ତାର ରେଜଲ୍ଟ ମିଳିବ। ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ ଯେଉଁ ଆପଣଙ୍କର ଯେଉଁ ବାଳ ଝଡ଼ିବା ଗୋଟେ ଜେନେରାଲ ହେଇଗଲାଣି, ମାନେ କମନ୍ ହେଇଗଲାଣି ଯେ କି ଅଧିକରୁ ଅଧିକ ଆପଣଙ୍କୁ ଝଡ଼ୁଛି, ତାର ମଧ୍ୟ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି, ସଲ୍ୟୁସନ୍ ମଧ୍ୟ ଆପଣମାନଙ୍କୁ ମିଳୁନି। କିନ୍ତୁ ମୁଁ ଯେ ଆଜି ଆପଣମାନଙ୍କୁ ଯେଉଁ ଟିପ୍ସ ଦେବି, ଆପଣମାନଙ୍କୁ 100% କାମ କରିବ। ଥରେ ମାତ୍ର ତାକୁ ଆପ୍ଲାଏ କରିକି ଦେଖନ୍ତୁ। ଆଜିକା ଟାଇମ୍ରେ ଦେଖିବା ପାଇଁ ବାଳ ଝଡ଼ିବା ଗୋଟେ କମନ୍ ହେଇଗଲାଣି, ଯିଏକି ଆପଣମାନେ ଦେଖିବା ସମସ୍ତଙ୍କ ପାଖରେ ଏଇସବୁ ବିମାରୀ ବା ରୋଗ ଦେଖାଯାଉଛି, ଯିଏକି ବାଳ ଝଡ଼ିବା, ଚନ୍ଦାପଣ ଅଧିକ ଦେଖାଯିବ। ଯଦି ଆପଣଙ୍କୁ ବାଳ ଅଧିକ ଝଡ଼ୁଛି, ଡେଣ୍ଡ୍ରାଇଟ୍ ଅଧିକ ରହୁଛି, ତା ମଧ୍ୟ ଆପଣମାନଙ୍କ ପାଇଁ ମୁଁ ସଲ୍ୟୁସନ୍ ନେଇ ଆସିଛି ଯେ କି ଆପଣ କେମିତି ତାକୁ କଣ୍ଟ୍ରୋଲ କରିପାରିବେ। ଯଦି ଆପଣଙ୍କ ବାଳ ଝଡ଼ୁଛି, ଧୀରେ ଧୀରେ ଆପଣଙ୍କ କ'ଣ ହେବ ନା ଚନ୍ଦାପଣ ଆସିଯିବ, ତ ଆପଣଙ୍କର ମଧ୍ୟ ସୌନ୍ଦର୍ଯ୍ୟ ବି ସେଥିରେ ବି ନଷ୍ଟ ହେଇଯିବ। ତ ସେଥିପ୍ରତି ଆପଣ ଧ୍ୟାନ ଦେବା ନିହାତି ଦରକାର। ତ ଆଜିକା ଟାଇମ୍ରେ ଦେଖିବା ପାଇଁ ଗଲେ, ଆଜିକା ଟାଇମ୍ରେ ଦେଖିବା ପାଇଁ ବାଳର ଯେଉଁ ଟ୍ରିଟମେଣ୍ଟ ଆପଣ କରିପାରୁନାହାନ୍ତି, ତ ଆପଣ କରନ୍ତୁ, କାହିଁକିନା ଏସବୁ ସମସ୍ୟା ଧୀରେ ଧୀରେ ଯଦି ବଢ଼ିଯିବ, ତ ଆପଣ ତାକୁ କଣ୍ଟ୍ରୋଲକୁ ନେଇପାରିବେ ନାହିଁ। ତ ତା'ର ସଲ୍ୟୁସନ୍ ମଧ୍ୟ ମୁଁ ଆଣିଛି, ଘରୋଇ ଟିପ୍ସରେ ଆଣିଛି, ଯିଏକି ଆପଣ ଯେଉଁ ଖାଇବା କ୍ଷେତ୍ରରେ ଆପଣ ବ୍ୟବହାର କରୁଛନ୍ତି ମେଥି ଦାନା, ଆପଣ ରୋଷେଇ କ୍ଷେତ୍ରରେ ବ୍ୟବହାର କରୁଛନ୍ତି, କୌଣସି କ୍ଷେତ୍ରରେ ଆପଣ ବ୍ୟବହାର କରୁଛନ୍ତି ଆପଣ ମେଥି ଦାନା। ତ ମେଥି ଦାନାକୁ କ'ଣ କରିବେ? ଦୁଇଟି ଆପଣ 2 ଚାମଚ ମେଥି ଦାନାକୁ କ'ଣ କରିବେ? ପାଣିରେ ଭିଜେଇ ଦେବେ। ଭିଜେଇ ଦେଇ ସାରିଲା ପରେ ତାକୁ ପୁରା ପାଉଡ଼ର ବନେଇଦେବେ, ପେଷ୍ଟ ଆକାର ବନେଇଦେବେ ତାକୁ। ଆପଣ ଦେଖିପାରୁଛନ୍ତି, ପୁରା ପାଉଡ଼ର ବନେଇ ସାରିଲା ପରେ ସେଥିରେ ଆପଣ ଘରେ ବ୍ୟବହାର କରୁଥିବା ଆପଣ ଦହି ଯଦି ଆପଣ ବ୍ୟବହାର କରୁଛନ୍ତି, ଦ୍ୱିତୀୟ ପ୍ରତ୍ୟେକ ଦିନ ଖାଦ୍ୟରେ ଆପଣ ଯଦି ଦହି ବ୍ୟବହାର କରୁଛନ୍ତି, ସେଥିରେ 2 ଚାମଚ ଦହି ମଧ୍ୟ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିସାରିବା ପରେ 2 ଘଣ୍ଟା ଆପଣ ତାକୁ ଛାଡ଼ିଦେବେ। କ'ଣ ନେବେ? ମେଥି ଦାନା। ଆପଣ ମେଥି ଦାନାକୁ ପାଉଡ଼ର କରିଦେବେ। ଆପଣ ଆପଣଙ୍କ ଦହି ଯେଉଁ ବ୍ୟବହାର କରୁଛନ୍ତି ଦହି, ତ ଆପଣ ଦହିକି ମଧ୍ୟ ସେଥିରେ ଭଲ ଭାବରେ ମିଶ୍ରିତ କରିକି ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ। ଛାଡ଼ି ସାରିବା ପରେ ଆପଣଙ୍କ ପୁଣି ଆପଣ ଯେଉଁ ବାଳର ସମସ୍ୟା ଯାହା ବି ହେଇଛି ଆପଣଙ୍କୁ, ତ ଆପଣ କ'ଣ କରିବେ? ପେଷ୍ଟକୁ ଆପଣ ନେଇକିନା ଭଲ ଭାବରେ ମସାଜ ଯେମିତି କରନ୍ତି, ସେଇଭଳି ଆପଣ ପୁରା ଲଗେଇଦେବେ। ପୁରା ମସାଜ ଭଲ ଭାବରେ କରିବେ, ଯେମିତି ସମ୍ପୂର୍ଣ୍ଣ ଭାବରେ ଲାଗିବା ଦରକାର ସେଥିରେ। ତ ଆପଣ ତାପରେ କ'ଣ କରିବେ ନା ଗୋଟିଏ ଘଣ୍ଟା ଆପଣ ସମ୍ପୂର୍ଣ୍ଣ ଆପଣ ଛାଡ଼ିଦେବେ। ତ ଆପଣ ବାଳରେ ଯେଉଁ ମସାଜ କରିକି ଆପଣ ଲଗେଇଥିବା ଯେଉଁ ପେଷ୍ଟ ଯଦି ଆପଣ ଲଗେଇବେ, ଲଗେଇ ସାରିଲା ପରେ ଗୋଟିଏ ଘଣ୍ଟା ଆପଣ ସମ୍ପୂର୍ଣ୍ଣ ଆପଣ ଛାଡ଼ିଦେବେ। ଛାଡ଼ି ସାରିବା ପରେ କ'ଣ କରିବେ? ଆପଣ ତାକୁ ଭଲ ଭାବରେ ସାମ୍ପୁରେ ଆପଣ ଧୋଇଦେବେ, ନଚେତ୍ ସାବୁନ ବ୍ୟବହାର କରୁଥିବେ ଯଦି ଆପଣ ସାବୁନରେ ମଧ୍ୟ ତାକୁ ଧୋଇଦେବେ। ତ 100% ଆପଣଙ୍କୁ 7 ଦିନ ପର୍ଯ୍ୟନ୍ତ ଆପଣ କରନ୍ତୁ, 7 ଦିନ ପରେ ଆପଣଙ୍କ ରେଜଲ୍ଟ 100% ମିଳିବ। ଆପଣଙ୍କ ବାଳ କଳା ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଯେଉଁ ଡେଣ୍ଡ୍ରାଇଟ୍ ଆସୁଛି, ତ ଡେଣ୍ଡ୍ରାଇଟ୍ ମଧ୍ୟ କ୍ଲିୟର ସମ୍ପୂର୍ଣ୍ଣ ହେଇଯିବ। ଆପଣଙ୍କ ଝଡ଼ୁଛି ବାଳ ଯଦି ଝଡ଼ୁଛି, ତା ମଧ୍ୟ ବି ଆପଣଙ୍କ ସମ୍ପୂର୍ଣ୍ଣ ସଲ୍ୟୁସନ୍ ହେଇଯିବ। ଆପଣଙ୍କୁ କୌଣସି ପ୍ରକାର ଆଗକୁ ମଧ୍ୟ ସମସ୍ୟା ଆଉ ଆସିବ ନାହିଁ। ଯଦି ଏସବୁ ସମସ୍ୟାକୁ ଆପଣ ଚାହୁଁଛନ୍ତି ରୋକିବା ପାଇଁ, ତ ଆପଣ ମୋର ଟିପ୍ସ ବ୍ୟବହାର କରନ୍ତୁ। ଯେମିତି ଆପଣ ମୁଁ ଯେଉଁ ଟିପ୍ସ ଆପଣମାନଙ୍କୁ ଏବେ ଦେଲି, ତ ଟିପ୍ସଟି ବ୍ୟବହାର କରନ୍ତୁ, 100% ଆପଣଙ୍କୁ 7 ଦିନ ଭିତରେ ଆପଣଙ୍କ ରେଜଲ୍ଟ ଆସିଯିବ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।